कौन है?
यही है।
मम्मी।
କ'ଣ ଆପଣ ବି କଲେଜରେ ପଢ଼ନ୍ତି କି ଆଉ ଲୁଚି ଲୁଚି ପ୍ରେମ କରୁଛନ୍ତି କି? ତେବେ ଏବେଠାରୁ ହୋଇଯାଆନ୍ତୁ ସାବଧାନ। ଆଜିଠୁ ନିଜକୁ କରିଦିଅନ୍ତୁ ସତର୍କ, ନଚେତ୍ ଆପଣ ବି ନେଇଯିବେ ନାମ।
यही है।
मम्मी, कुछ नहीं मम्मी।
ତେବେ ଦର୍ଶକ ବନ୍ଧୁ, କ'ଣ ଆପଣ ବି ଲୁଚି ଲୁଚି ଖେଳ କରିବାକୁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି ଘରେ ନିଜ ବାପା ମାଙ୍କୁ ମିଛ କହି ଆପଣ ସହଜରେ କୋଉଠି ଯାଇ ଖେଳ କରିଦେବେ ବୋଲି, ତାହେଲେ ଆଜିକା ସମୟରେ ତାହା ଆପଣଙ୍କ ପାଇଁ ହେବ ସବୁଠୁ ବଡ଼ ମୂର୍ଖାମି। ଥରେ ନଜର ପକାନ୍ତୁ ଏଇ ଭିଡିଓ ଉପରେ, କିଭଳି ଜଣେ କଲେଜ ପଢୁଆ ଝିଅକୁ ନିଜ ମା ଧରିଦେଲା ହୋଟେଲ ଭିତରେ।
यही है।
मम्मी, कुछ नहीं मम्मी।
ଦେଖିଲେ ତ କିଭଳି ମିଛ କହି ଘରୁ ବାହାରି ଆସିଥିବା ଝିଅକୁ ଧରିନେଲା ମା। ତେବେ ଆପଣ ଯଦି ଏଭଳି କିଛି କାମ କରୁଥାନ୍ତି, ତେବେ ଏବେଠୁ ହୋଇଯାଆନ୍ତୁ ସାବଧାନ। ଆପଣ ସିନା ଭାବୁଛନ୍ତି ଆପଣଙ୍କୁ କେହି ଧରିପାରିବେ ନାହିଁ, ହେଲେ ଆପଣଙ୍କ ପରିବାର ବି ଆପଣଙ୍କ ଉପରେ ରଖିଛି ଏମିତି ନଜର।
2 सेकंड खुल नहीं रहा है।
ତେବେ ଏବେଠୁ ସାବଧାନ ନହେଲେ ଆପଣ ବି କେବେ ହୋଇଯିବେ ହଟହଟା। ଦର୍ଶକ ବନ୍ଧୁ, ଯୁଗ ଆଜି ବହୁତ ଆଡଭାନ୍ସ ହେଇଯାଇଛି। ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ହେଇଯାଇଛି ଆଉ ଏ ସ୍ମାର୍ଟଫୋନ୍ ଆଜି ସମସ୍ତଙ୍କୁ ଚାଲାକ କରିଦେଇଛି। ଏ ଝିଅଟି ବି ଠିକ୍ ତା ଘରେ ମା'କୁ ୟୁନିଭର୍ସିଟିକୁ କ୍ଲାସ୍ କରିବାକୁ ଯାଉଛି କହି ଘରୁ ସବୁଦିନ ଭଳି ବାହାରି ଆସିଥିଲା ଆଉ ପରେ ୟୁନିଭର୍ସିଟି ବଦଳରେ ହୋଟେଲ ରୁମ୍ରେ ଯାଇ କ୍ଲାସ୍ କରୁଥିଲା। ହେଲେ ଝିଅର ମା ନିଜ ବୁଦ୍ଧି ଲଗାଇ ଖବର ସଂଗ୍ରହ କରି ସିଧା ହୋଟେଲରେ ପହଞ୍ଚି ଯାଇଥିଲା। ତେବେ ଭୁଲି ଯାଆନ୍ତୁ, ଆଉ ସେ ଯୁଗ ନାହିଁ। ଆପଣ ଟ୍ୟୁସନ କଲେଜ ବାହାନା କରି ଘରୁ ଚାଲି ଆସିବେ ଆଉ ହୋଟେଲ ଯାଇ ଖେଳ କରିଦେବେ। ଆଜ୍ଞା, ଭଲ ଦଶା ଅଛି ଯଦି ଏବେଠୁ ସୁଧୁରି ଯାଆନ୍ତୁ, ନଚେତ୍ ଚୁଟି ଭିଡ଼ି ମାଡ଼ ଖାଇବା ଥୟ, ସୋସିଆଲ ମିଡିଆରେ ଭାଇରାଲ ହେବା ବି ଥୟ। ଆଉ ପଛରେ କହିବେନି ଏ ଗଣମାଧ୍ୟମ ମୋ ଖବରକୁ ଭାଇରାଲ କରିଦେଲା। Bureau report, Odisha Bhaskar.